ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବନ୍ଦେ ଉତ୍କଳ ଜନନୀ କିଏ କିଏ ଗାଇଲ ମୋତେ କମେଣ୍ଟରେ ଜଣାଇବ। ହଁ, ମୁଁ ଭାବୁଥିଲି ସେ ଟିକେ କ୍ଲିପ୍ ଛୋଟଟା ଆଡ଼୍ କରିଦେବି, କିନ୍ତୁ ଭାବିଲି ନା ଥାଉ, ଆଡ଼୍ କରିବିନି। ତ କିଏ କିଏ ଗାଇଲ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ତ ଆଜି କ'ଣ କରିବା? ହେୟାର ଷ୍ଟାଇଲ୍ ନା ମେକଅପ୍ ନା ରୋଷେଇ, କ'ଣ କରାଯିବ? ଏତେ ଗରମ ହେଉଛି ନା, ସେଥିପାଇଁ ମୋତେ ଆଉ କିଛି ବି ମାନେ ଏତେ ଗରମରେ କେଉଁ କ'ଣ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ନିଜେ ବି ଜାଣିପାରୁନି। ଆଉ ନିଜେ ଯେଉଁଟା ନିଜେ ବି ତ ଯାହା ହେଲେ ବି ରୋଷେଇ କରିକି ଖାଇବା ପାଇଁ ପଡ଼ୁଛି, ତ ସେଇଟା ତ ଆମେ କରୁଛୁ। ବାକି ଆପଣମାନଙ୍କ ପାଇଁ ବି ଟିକେ କିଛି ଅଲଗା ସ୍ପେଶାଲ୍ ଦରକାର ନା, ତ ନେକ୍ସଟ ଟାଇମ୍ ଦେଖିବା, ଟ୍ରାଏ କରିବି। ଆଉ ଚାଲନ୍ତୁ, ଆଜି ଗୋଟେ ମୁଁ ହେୟାର ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରୁଛି, ହେଲା। ଚାଲନ୍ତୁ ଦେଖି ନିଅନ୍ତୁ। ହେୟାର ଷ୍ଟାଇଲ୍ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ କମେଣ୍ଟରେ ଦେବେ କି କେଉଁ ଟାଇପ୍ର ହେୟାର ଷ୍ଟାଇଲ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ପାର୍ଟି ବାଲା କି ମ୍ୟାରେଜ୍ ଫଙ୍କସନ୍ କିମ୍ବା ଅଲଗା କିଛି। ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେୟାର ଷ୍ଟାଇଲ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ମୁଁ ଭାବିଲି କ'ଣ କରିବି। ଆଉ ଏଇଠି ଆପଣଙ୍କୁ ଯଦି ପସନ୍ଦ, ଯଦି ବବି ପିନ୍ ବି ଆପଣ ୟା ଦେହରେ ଲଗେଇ ପାରିବେ। ତ ଆପଣଙ୍କୁ ଯଦି ପସନ୍ଦ, ମୋତେ ତ ପସନ୍ଦ ନୁହେଁ, ମୋତେ ଏମିତି ସିମ୍ପଲ୍ ହିଁ ଭଲ ଲାଗେ। ତ ମୁଁ ଏମିତି ହିଁ କରିଛି। ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ମୋତେ, ସରି, ଆପଣ ଆପଣଙ୍କ ହିସାବରେ କରିନେବେ। ତ ଏବେ ଆଉ କ'ଣ କରିବା, ଏତେ ଗରମ ଲାଗୁଛି, ଚାଲନ୍ତୁ ଟିକେ ଛାତ ଉପରକୁ ବୁଲିକି ଆସିବା। ଆଉ ଆପଣଙ୍କୁ ଦେଖେଇବି ଆମ ଛାତ। ଛାତରେ ତ କିଛି ନାହିଁ, ଟିକେ ଫ୍ରେଶ୍ ହାୱା ଖାଇକି ଆସିବା। ଆଉ କ'ଣ କେମିତି ଲାଗୁଛି, ଚାଲନ୍ତୁ। ବହୁତ ଦିନ ପରେ ଛାତକୁ ଯିବି, ପ୍ରାୟ ବହୁତ ଦିନ ହେଇଗଲା ମୁଁ ଛାତକୁ ଯାଇନି। ତ ଚାଲନ୍ତୁ ଆପଣମାନଙ୍କ ସହିତ ବୁଲିକି ଆସିଛି। ହଁ, ଆଉ ଗୋଟେ କଥା କି ମୁଁ ଯେଉଁ ରେସିପି ସେୟାର କରୁଛି, ଆପଣମାନେ ସମସ୍ତେ କହୁଛନ୍ତି କି ତା'ର ଇନଗ୍ରିଡ଼ିଏଣ୍ଟସ୍ କେତେ କ'ଣ ଆପଣ କରୁଛନ୍ତି, ଟିକେ ଡିଟେଲ୍ସରେ ଦେଖାନ୍ତୁ। ତ ଆକ୍ଚୁଆଲି ନା ମୁଁ ଯେଉଁ ରୁମ୍ ତ ଫାଙ୍କା ଫାଙ୍କା ଦେଖାଯାଉଥିବ, ତ ଏଠି କ'ଣ କି ମୋ ହଜବେଣ୍ଡ ଏକା ହିଁ ରହୁଥିଲେ। ତ ଆମେ ଆସିଥିଲୁ କିଛି ଦିନ ବୁଲିବା ପାଇଁ, ବାସ୍ ବୁଲିକି ଯାଇଥାନ୍ତୁ, ତ ଲକଡାଉନ୍ ହେଇଗଲା। ତ ଗୋଟେ ଟାଇପ୍ର ଫସିକି ରହିଯାଇଛୁ କହିଲେ ବି କିଛି ଖରାପ ନୁହଁ, ମାନେ ସେମିତି ରହିଗଲୁ। ତ ଆମର ସେମିତି କିଛି ପ୍ଲାନିଂ ନଥିଲା ରହିବାର, ତ ପ୍ରୋବ୍ଲେମ୍ ସେମିତି ହେଇଗଲା, ଲକଡାଉନ୍ ହେଇଗଲା। ତାପରେ ପୁଣି ଏଇଟା ଅଦର ଷ୍ଟେଟ୍ ହେଇଯାଉଛି, ତ ଓଡ଼ିଶା ପୁଣି ଯାଇ ହେଉନି। ତ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ସବୁ ବଢ଼ିଆ ସେ ଭଲ ଭାବରେ ସେୟାର କରିବି। ଆଉ କିଛି କିଛି ଜଣ କହୁଛନ୍ତି ମୋତେ ଫେସବୁକ୍ ଇନଷ୍ଟାଗ୍ରାମରେ କମେଣ୍ଟ ସରି ମେସେଜ୍ ଦେଇଥିଲେ କି ତୁମର ମ୍ୟାରେଜ୍ ଭିଡ଼ିଓ କିମ୍ବା ପିକ୍ ଆମ ସହିତ ସେୟାର କର। ତ ମୁଁ ଯଦି ହେବ କାଲି ନିଶ୍ଚିନ୍ତ ମୋ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଛାତ ଉପରୁ ବୁଲିକି ଆସିବା। ମୁଁ ଚାଲିଲି ଏବେ ଛାତକୁ ବୁଲିବା ପାଇଁ। ଯଦି କିଏ ଥିବେ ମୁଁ ପଳେଇ ଆସିବି, ଆଉ କେହି ନଥିଲେ ରହିବି। ଆଉ ଚାଲନ୍ତୁ ବୁଲିକି ଆସିବା। ଆସିଗଲି ମୁଁ ଛାତକୁ। 5ଟା 5:30 ହେଲାଣି, ତଥାପି ଏତେ ଜୋରରେ ଖରା ହେଉଛି। ଦେଖନ୍ତୁ କେତେ ଖରା। ଗୋଟେ ଚଢ଼େଇଟା କେମିତି ପାଣି ପିଉଥିଲା। ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ଡରିକି ବୋଧେ ପଳେଇଲା। ତ ମୁଁ ଏବେ ବନେଇବି ରସଗୋଲା। ସେଥିପାଇଁ ମୁଁ ଆକ୍ଚୁଆଲି କ୍ଷୀରଟେ ମୁଁ ଏମିତି ଗରମ କରୁଥିଲି ତ ଛିଣ୍ଡିଗଲା। ତ ଭାବିଲି ଆଉ କ'ଣ କରିବି ୟାକୁ, ଏମିତି ତ କେହି ଖାଇବେନି, ତ ଭାବିଲି ଚାଲ ରସଗୋଲା ବନେଇଦିଏ। ତ ତାକୁ ମୁଁ ଭଲ ଭାବରେ ଗୋଟେ କପଡ଼ାରେ ଛାଣି ନେବି। ତାପରେ ତା ଭିତରେ ଯେତେ ବି ସବୁ ପାଣି ଥିବ ନା, ତାକୁ ଟିକେ ଏମିତି ଉପରକୁ ଟେକିକି ପାଣି ସବୁକୁ ବାହାର କରିନେବି। ତାପରେ ମୁଁ ଗୋଟେ ଜାଗା ନେଇଛି, ସେଥିରେ କିଛି ପାଣି ନେଇଛି ଶିରା ପ୍ରସ୍ତୁତ କରିବା ପାଇଁ। ସେଥିରେ ମୁଁ କିଛି ଚିନିକୁ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ କେତେ ମିଠା ଭଲ ଲାଗେ ସେଇ ହିସାବରେ ଚିନି ଦେବେ। ମୁଁ ମୋ ହିସାବରେ ଦେଇଛି। ତାପରେ ଗୋଟେ ଗୁଜୁରାତିଟେ ଆଡ଼୍ କଲି। ତାପରେ ତାକୁ ଟିକେ ହାଲକା ଘାଣ୍ଟିକି ତାକୁ ଛାଡ଼ି ଦେଉଛି କିଛି ସମୟ, ସେ ତା'ର ଠିକ୍ ହେଇଯିବ। ତ ଛେନାକୁ କିଛି ଟାଇମ୍ ଥଣ୍ଡା ହେବା ପରେ ମୁଁ ତାକୁ ଆଉ ଥରେ ଭଲ ପାଣିରେ ଧୋଇକି ପୁଣି ତାକୁ ଟିକେ ଏମିତି ମାସ୍ କରିନେବି। ଆପଣ ନା ତାକୁ ଏମିତି ଚକୁଟିଲା ବେଳେ ତାକୁ ଟିକେ ଏମିତି ମୁଁ ଯେମିତି ହାତର ପାପୁଲିର ସେଇ ଜାଗାରେ ଏମିତି ପ୍ରେସର୍ ଦେବେ, ହେଲେ ସେ ବହୁତ ଭଲ ଭାବରେ ମିକ୍ସ ହେବ। ତାପରେ ତାକୁ ଏମିତି ବହୁତ ଟାଇମ୍ ଯାଏ ତାକୁ ଟିକେ ଏମିତି ମିକ୍ସ କଲେ ପୁରା ସଫ୍ଟ ବନିବ ରସଗୋଲା। ତ ଦେଖନ୍ତୁ, ଯେମିତି ଅଟା ଆପଣ ଦଳି ଦିଅନ୍ତି ସେଇ ଟାଇପ୍ର ଟିକେ ଅଧିକ ଟାଇମ୍, ଯେତେ ଟାଇମ୍ ଦଳିବେ ସେତେ ସଫ୍ଟ ହେବ। ତ ମୁଁ ଏଇଟା ହାଫ୍ ଲିଟର ମିଲ୍କରେ କରୁଛି, ବାସ୍ ଅଳ୍ପ ହିଁ କରୁଛି, କାରଣ ଆମେ 3 ଜଣ ହିଁ ଅଛୁ, ତ ଆମର ଅଳ୍ପ ଦରକାର। ତ ୟାର ଯେତେବେଳେ ଆପଣ ବଲ୍ସ ବନେଇବେ ନା, ତ ଛୋଟ ହିଁ ବନେଇବେ, କାରଣ ଏଇଟା ଯେତେବେଳେ ଫୁଲିବ, ଆପଣ ଶିରାରେ ଛାଡ଼ିବେ, ସେ ଆଉ ଟିକେ ଅଧିକ ଫୁଲିଯିବ। ତ ଆପଣ ବେଟର୍ କି ଟିକେ ଛୋଟ ଛୋଟ କରିବେ। ତ ଆମର ସବୁ ବଲ୍ସ ବନିକି ରେଡ଼ି ହେଇଯାଇଛି। ଏଇଠି ଶିରା ବି ଏପଟେ ପ୍ରସ୍ତୁତ ହେଇଯାଇଛି, ତ ମୁଁ ସେଇଠି ଛାଡ଼ି ଦେଉଛି। ଦେଖନ୍ତୁ ମୁଁ କେତେ ଛୋଟ ଛୋଟ ବନେଇଛି। ତ ତାକୁ ମୁଁ ତାପରେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବେ। 5 ମିନିଟ୍ ପରେ ଦେଖନ୍ତୁ କେତେ ବଡ଼ ତାର, ମୁଁ କେତେ ଛୋଟ ବନେଇଥିଲି ବଲ୍ସ ଗୁଡ଼ାକ କେତେ ବଡ଼ ହେଇଯାଇଛି। ତ ଏମିତି ହିଁ ବହୁତ ଇଜିରେ ବନିଯାଏ ରସଗୋଲା। ତ ଆପଣ ନିଜେ ବି ବନାନ୍ତୁ, ବନେଇକି ନିଜେ ଖାଇକି ଅନ୍ୟକୁ ବି ଖୁଆନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। କିଛି ରେସିପି ସେୟାର କରିବିନି। ତ ଗୋଟେ କ୍ଷୀର ପ୍ୟାକେଟ୍ ଅଣା ହେଇଥିଲା, ତ ମୁଁ ତାକୁ ବାହାରେ ହିଁ ରଖିଦେଇଛି, ଭୁଲି ଯାଇଛି ପୁରା। ତାପରେ ତାକୁ ଯେତେବେଳେ ଗରମ କଲି, ସେ ତାର ଛେନା ହେଇଗଲା। ତ ମୁଁ ଭାବିଲି ଚାଲ ରସଗୋଲା ବନେଇଦେ, ତ ସେୟାର କରିଦେଲି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ। ଆଉ ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।